ଅର୍ଚ୍ଚନା ନାଗ ମାମଲାରେ ରହସ୍ୟ ଭେଦୁଛି ଇଡି। ବିଜନେସ୍ ପାର୍ଟନର ଖଗେଶ୍ୱର ଗିରଫ ପରେ ଖୋଲୁଛି ଗୁମର ପେଡ଼ି। ଖଗେଶ୍ୱରକୁ 10 ଦିନିଆ ରିମାଣ୍ଡରେ ନେଇ ତଥ୍ୟ ବାହାର କରୁଛି ଇଡି। ଝାଳବୁହା ଜେରା ଚାଲିଛି। ଆଜି ଜେରାର ଦ୍ୱିତୀୟ ଦିନରେ ତଦନ୍ତ କରୁଛି ଇଡି ଏବଂ ତଦନ୍ତ ବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜାଣିବାକୁ ପାଇଛି, ଜଗବନ୍ଧୁଙ୍କ ଆକାଉଣ୍ଟରେ 50 ଲକ୍ଷ ଟ୍ରାଞ୍ଜାକ୍ସନ ହୋଇଛି। ଏତେ ଟଙ୍କା କେଉଁଠୁ ଆସିଲା? କିଏ ଦେଇଛନ୍ତି ଟଙ୍କା ଓ କ'ଣ ପାଇଁ? ବଡ଼ବଡ଼ିଆଙ୍କ ସହିତ କେମିତି ଲିଙ୍କ? କାର୍ ସୋରୁମ୍ରେ କେତେ କଳା ଟଙ୍କା ଲାଗିଛି? ତିନି ମହଲା କୋଠା, ଜମି ଜମାରେ କେତେ ଟଙ୍କା ଲାଗିଛି? ଅର୍ଚ୍ଚନାଙ୍କ ସହ କ'ଣ ବ୍ୟବସାୟିକ ସମ୍ପର୍କ ରହିଛି? ଦିଲ୍ଲୀ, ଭାଇଜାଗ ସହରରେ କେଉଁ କମ୍ପାନୀ ସହ ରହିଛି ଲିଙ୍କ? ଅର୍ଚ୍ଚନାଙ୍କ ସହ ମିଶି କେଉଁଠି ଟଙ୍କା ଖଟାଇଛନ୍ତି? ଜଗବନ୍ଧୁ ଓ ଅର୍ଚ୍ଚନା ଜେଲରେ ଥିବାବେଳେ ବିଜନେସ୍ ପାର୍ଟନର ଖଗେଶ୍ୱର ଗୁମର ପେଡ଼ି ଖୋଲୁଛି ଇଡି। ଗତ 2 ଦିନର ଜେରାରେ ଖଗେଶ୍ୱରର ମୁହଁରୁ ଅନେକ କଥା ବାହାର କରିଛି ତଦନ୍ତକାରୀ ଟିମ୍। ସେପଟେ ଖୁବ୍ ଶୀଘ୍ର ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ଜେଲରେ ଜେରା ହୋଇପାରେ। ଖଗେଶ୍ୱରକୁ ଜେରା ପରେ ଆଗକୁ ପଡ଼ିବ କାହା ପାଳି? ବଡ଼ବଡ଼ିଆଙ୍କ ଛାତି ଧଡ଼ଧଡ଼ ହେଲାଣି। କାହା ପୋଲ୍ ଖୋଲିବ ଓ ଇଡି ତଦନ୍ତ କି ମୋଡ଼ ନେବ, ତା ଉପରେ ଏବେ ସମସ୍ତଙ୍କ ନଜର। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ଆଗକୁ ଇଡିର ତଦନ୍ତ କେତେ ବାଟ ଆଗଉଛି ଏବଂ କିଭଳି ଭାବରେ ମୋଡ଼ ନେଉଛି ଏବଂ କେତେ ସତ ଖଗେଶ୍ୱର ମୁହଁରୁ ଇଡିର ତଦନ୍ତକାରୀ ଟିମ୍ ବାହାର କରୁଛନ୍ତି, ୟା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର।
ଦେଖନ୍ତୁ, ଇଡି ଏବେ ଖଗେଶ୍ୱରକୁ ପୁରା ମାରାଥନ ଜେରା କରୁଛି ଏବଂ ଯାହା ପଚରା ଉଚରା ମଧ୍ୟ କରୁଛି ଏବଂ ଖଗେଶ୍ୱର ତଥ୍ୟ ଆଧାରରେ ତାର ତଦନ୍ତର ଦିଗ ଆଗକୁ ବଢାଇଛି ଇଡି। ଆପଣ ଦେଖିଥିବେ ଯେ ଗତକାଲି ଆମେ ମଧ୍ୟ ଖବର ପ୍ରସାରଣ କରିଥିଲେ କି ଯେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ଆକାଉଣ୍ଟର ଡିଟେଲ୍ସ ଯେ କି ଇଡି ହାତରେ ଲାଗିଛି, ଯେ ପ୍ରାୟ 2 କୋଟି ଟଙ୍କା ତାଙ୍କ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ଆକାଉଣ୍ଟରେ ନଗଦ ଡିପୋଜିଟ ହେଇଛି, ପୁଣି ଓଡିଶାରୁ ହିଁ ଡିପୋଜିଟ କରାଯାଇଛି। ତେବେ ଇଡି ପକ୍ଷରୁ ଯାହା ସୂଚନା ଥିଲା କି ତେବେ ଯୋଉ ଯୋଉ ବ୍ୟାଙ୍କରେ, ଯୋଉଠି ଏଟିଏମ ରେ କିମ୍ବା ବ୍ୟାଙ୍କରେ ଟଙ୍କା ଡିପୋଜିଟ କରିଛନ୍ତି, ଯୋଉ ଯୋଉ ବଡ ବଡିଆ ହୁଅନ୍ତୁ, ଯୋଉ ବ୍ୟକ୍ତିମାନେ ହୁଅନ୍ତୁ, ସେମାନେ ଅର୍ଚ୍ଚନା ଏବଂ ଜଗବନ୍ଧୁ ଏବଂ ଖଗେଶ୍ୱରଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ କରିଛନ୍ତି, ସେଇ ବ୍ୟାଙ୍କକୁ ଇଡି ଯିବ ଏବଂ ସେଠାରେ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜକୁ ଯାଞ୍ଚ କରିବ ଏବଂ ଯୋଉ ସିସିଟିଭି ଫୁଟେଜରେ ଯୋଉ ବ୍ୟକ୍ତିମାନେ ଥିଲେ ତାଙ୍କୁ ମଧ୍ୟ ପଚରା ଉଚରା କରାଯିବ ଯେ କାହିଁକି, କେଉଁ ଉଦ୍ଦେଶ୍ୟରେ, କଣ ପାଇଁ ଏତେ ଟଙ୍କା ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ଦେଉଥିଲେ। ତେବେ ସେ ଦିଗକୁ ନେଇକି ମଧ୍ୟ ଛାନଭିନ ଆରମ୍ଭ କରିବ। କିନ୍ତୁ ଆଜି ଯେହେତୁ ରିମାଣ୍ଡର ଆଜି 3 ଦିନ ଆଜି ଏବଂ ସେଥିପାଇଁ ଖଗେଶ୍ୱରକୁ ଗତକାଲି ଗୋଡେଇ ତୋଡେଇ ଜେରା କରିଥିଲା ଇଡି ଏବଂ କିନ୍ତୁ ଖଗେଶ୍ୱର ଇଡିର ପ୍ରଶ୍ନରେ ହଲଚଲ ହୋଇନଥିଲା ବା ଯାହା କୁହାଯାଉଛି ସହଯୋଗ କରିନଥିଲା ଇଡିକୁ। ପରବର୍ତ୍ତୀ ସମୟରେ ଇଡି ଯେହେତୁ ଖଗେଶ୍ୱର ସହଯୋଗ କରୁନାହିଁ ଏବଂ ଖଗେଶ୍ୱର କିଛି ସତ କହୁଛି ଏବଂ ବହୁତ କିଛି ମିଛ ବି କହୁଥିବା କଥା ଯାହା ଇଡି ପକ୍ଷରୁ ସୂଚନା ମିଳୁଛି, ତେବେ ନିଶ୍ଚିତ ଭାବରେ ଯାହା ଇଡି ମଧ୍ୟ ଆଗକୁ ତାର ରହିଛି ତଦନ୍ତର ଦିଗ ରହିଛି ଏହା କି ଯେ ଖୁବ ଶୀଘ୍ର ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ଏବଂ ଖଗେଶ୍ୱରକୁ ତିନି ଜଣଙ୍କୁ ମୁହାଁମୁହିଁ ଜେରା କରିବାର ଯାହା ଯୋଜନା ରହିଛି। କାହିଁକି ନା ଯଦି ତିନି ଜଣଙ୍କୁ ଜେରା କରାଯାଏ, ସେଥି ଭିତରୁ କିଏ ସତ କହୁଛି, କିଏ ମିଛ କହୁଛି, ତାହା ହିଁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ। କିନ୍ତୁ ଏବେ ପର୍ଯ୍ୟନ୍ତ ଯୋଉ ଖଗେଶ୍ୱର ଏବଂ ଅର୍ଚ୍ଚନା ଜଗବନ୍ଧୁଙ୍କ ଭିତରେ ଖଗେଶ୍ୱର ଯୋଉଭଳି ଭାବରେ 50 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ ଦେଖେଇଥିଲେ ବା ଟ୍ରାଞ୍ଜାକ୍ସନ ଇଡି ପାଇଥିଲା, ତେବେ
ବିଲକୁଲ ସ୍ନିଗ୍ଧ, ଟଙ୍କା ଟ୍ରାଞ୍ଜାକ୍ସନର ବର୍ତ୍ତମାନ ଇଡି ତଦନ୍ତ କରୁଛି, କିନ୍ତୁ ଆଗକୁ ବି ଅର୍ଚ୍ଚନା, ଖଗେଶ୍ୱର ଏବଂ ଜଗବନ୍ଧୁ ଏ ତିନି ଜଣଙ୍କୁ ମୁହାଁମୁହିଁ ଜେରା କରିପାରେ କି ଇଡି? ଏ ପ୍ରକାରର ସମ୍ଭାବନା କେତେ ଦେଖୁଛନ୍ତି ଆପଣ?
ହଁ, ଦେଖନ୍ତୁ, ଯେତେବେଳେ ଇଡି ପକ୍ଷରୁ ଯାହା ସୂଚନା ରହିଥିଲା କି ଯେହେତୁ ଖଗେଶ୍ୱର ଇଡିର ପ୍ରଶ୍ନରେ ଉତ୍ତର ମଧ୍ୟ ଦେଉନାହିଁ, ଚୁପ୍ ରହି ବସୁଛି, ତେବେ ଇଡିର ଯାହା ଜଣେ ବରିଷ୍ଠ ଅଧିକାରୀ କହୁଥିଲେ ଯେ ଯେତେବେଳେ ଖଗେଶ୍ୱର କିଛି କହୁନି, ଏଇ ରିମାଣ୍ଡ ସମୟରେ ମଧ୍ୟ ଯୋଜନା ରଖିଛି ଇଡି ଯେ ଖୁବ ଶୀଘ୍ର ଜେଲରେ ପ୍ରଥମେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ସେଠାରେ ଯାଇ ପଚରାଉଚରା କରିପାରେ ବା ଜେରା କରିପାରେ। ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ଅର୍ଚ୍ଚନା, ଜଗବନ୍ଧୁ ଏବଂ ଖଗେଶ୍ୱରକୁ ମୁହାଁମୁହିଁ ଜେରା କରିପାରେ। ଏବଂ ଯେହେତୁ ଏବେ ଖଗେଶ୍ୱର ଗିରଫ ହୋଇସାରିଛନ୍ତି, ଏବେ ବଡ ବଡିଆଙ୍କର ଛାତି ଏବେ ଧଡ଼ଧଡ଼ ହେବାରେ ଲାଗିଛି। କାହିଁକି ନା ଖଗେଶ୍ୱର କାହା ନାଁ କହିବେ, ଖଗେଶ୍ୱର କାହାର ପୋଲ ଖୋଲିବେ ଏବଂ ଖଗେଶ୍ୱରଙ୍କୁ ଏତେ ଟଙ୍କା ଦେଇଥିଲା କିଏ, ଏସବୁ ଦିଗକୁ ନେଇକି
କାହାର କାହାର ପୋଲ ଖୋଲିବ, ନିହାତି ଭାବରେ ଏ ଦିଗରେ ନଜର ରହୁଛି ଏବଂ ଖଗେଶ୍ୱର ଯେଭଳି ଭାବରେ ସତ ଉଗାରୁଛନ୍ତି, ନେକ୍ସଟ କାହା ପାଳି ରହୁଛି ତା ଉପରେ ବି ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।